ଅଛି ଗୋଟେ ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେମି। ଗୋଟେ ରମ୍ବସ ସେମିତି କାଟିବ, ନାଁ ଦେବ କ'ଣ? ABCD ଲେଖିବ। ABCD ଏକ କ'ଣ? ରମ୍ବସ। ତାର କ୍ଷେତ୍ରଫଳ କେତେ ଅଛି? 240 ବର୍ଗ ସେମି ଅଛି। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟେ କର୍ଣ୍ଣ ଧର AC, ଅନ୍ୟ କର୍ଣ୍ଣର ଦୈର୍ଘ୍ୟଟା 14 ସେମି ବେଶୀ। ବେଶୀ ମାନେ ଅଧିକା, ଅଧିକା ହେଲେ ମିଶାଣ କରି ଲେଖ। ଲେଟ୍ ମନେକର AC କର୍ଣ୍ଣଟା କେତେ ଅଛି? ଏକ୍ସ। ତାହେଲେ BD କେତେ ହେଇଯିବ? ଏକ୍ସ ଠାରୁ 14 ଅଧିକା ନାଇଁ କି? ଗୋଟେ କର୍ଣ୍ଣ ଆଉ ଗୋଟେ କର୍ଣ୍ଣ ଠାରୁ କେତେ ଅଧିକା? 14 ଅଧିକା। ତାହେଲେ ଯଦି ଗୋଟେ କର୍ଣ୍ଣକୁ ଆମେ ଏକ୍ସ ନେବା, ଆଉ ଗୋଟେ କର୍ଣ୍ଣ କେତେ ହେଇଯିବ? ଏକ୍ସ ମିଶାଣ 14 ହେବ ନା ହେବନି? ବାସ୍। ହେଲେ ରମ୍ବସର ପରିସୀମା କେତେ ପଚାରିଛି ମୁଁ? କ'ଣ ୟାର ପରିସୀମା ପଚାରିଛି। ଦେଖ, ଯେଉଁ କ୍ଷେତ୍ରଫଳ ଦେଇନି, ଲେଖିବ ଏଇଠି 240 ବର୍ଗ ସେମି। କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ ଇକ୍ୱାଲ୍ 240। ଦେଖିବ, ହାଫ୍ ଗୁଣନ କର୍ଣ୍ଣଦ୍ୱୟ କିଏ କିଏ ଏଠି? AC ଗୁଣନ BD equal 240। Half ଗୁଣନ ଏସିର କର୍ଣ୍ଣ ଦୈର୍ଘ୍ୟ ଆମେ କେତେ ନେଇଛନ୍ତି ଏଠି? ଏକ୍ସ ନେଇଛନ୍ତି, ଏକ୍ସ। ଏଟା କେତେ ନେଇଛନ୍ତି? ଏକ୍ସ ପ୍ଲସ୍ 14 ନେଇଛନ୍ତି। 240 ଏକ୍ସ, ଏକ୍ସ ପ୍ଲସ୍ 14 ରଖିବା। 240ରେ ଯେଉଁ ଦୁଇଟା ଏଠି ହରା ହେଇଯିବ, କ'ଣ କରିବା? ଗୁଣିଦେବା। ଏ କରିବା ଏକ୍ସର ସ୍କୋୟାର, ଏ 14ରେ ଏକ୍ସ ଗୁଣିବା, ପ୍ଲସ୍ କେତେ ହେଇଯିବ? 14 ଏକ୍ସ ଇକ୍ୱାଲ୍ 2 0 0, 2 4 8, 2 2 4। ଦେଖିବା, ଏକ୍ସ ସ୍କୋୟାର ପ୍ଲସ୍ 14 ଏକ୍ସ ମାଇନସ୍ 480। ଏଟା ଭିତରକୁ ଗଲେ କ'ଣ ହେଇଯିବ? ପ୍ଲସ୍ଟା ପଟେ ହେଲେ ଇକ୍ୱାଲ୍ 0। ଏଇ ଯେଉଁ ନଥିଲା ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍, ଗୋଟେ ମଝି ଭଙ୍ଗା, ସେ ମଝି ଭଙ୍ଗାଟା କରିବା ହେଲା କି? ତାହେଲେ କେତେ ହେଲା? ମଝି ଭଙ୍ଗା କରିବା ସେଇଭଳିଆ କେମିତି କରିବା ଦେଖ। ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ 14 ଏକ୍ସ ମାଇନସ୍ 480 ଯେଉଁ ନାହିଁ ନା, ଏକୁ ଏଠି ଗୁଣିବ, କେତେ ହେଇଯିବ? ଏଠି ସଂଖ୍ୟା 1 ଅଛି, 480ରେ 1 ଗଲେ 480 ଅଛି ନା କି ହେବ। ତାକୁ ଏମିତି କାଟିକି କରିବ। ଦେଖ କେମିତି କରନ୍ତି। 2 ହେଲେ 2 ଦୁନେ 4, 2 4 8, 2 0 0 2। ଗୋଟେ ଶିଖିବ ଗଲା ଏଇ ଟ୍ରିକ୍ଟା କେମିତି। କାରଣ ଯଦି କ'ଣ ହୁଏ କି, ଏଇଠି ଛୋଟ ଛୋଟ ସଂଖ୍ୟା ଥିଲେ ଏଇଟା ମୁହଁରେ ହେଇଯିବ। କାରଣ ପଣିକିଆରେ ଆମେ ସାଙ୍ଗେ ସାଙ୍ଗେ ପାଇଯିବା ସଂଖ୍ୟା। ଧର ଏଇ 16 ଅଛି, ପଣିକିଆ ପାଇଯିବ 416 ପାଇଯିବା ନା ନାହିଁ? 8 ଦୁନେ 16। 480 ବଡ଼ ସଂଖ୍ୟାଟା ଅଛି, ତାକୁ ଏମିତି ସଂଖ୍ୟା ଭାଙ୍ଗିବା ଯେମିତି ଗୁଣିଲେ କ'ଣ ହେବ? 480 ହେବ, ମିଶିଲେ କେତେ ହେବ? 14 ଏକ୍ସ ହେବ। ବୁଝିଲ ନା? 2 କେ 2 ଦୁନେ 4, 2 0 0, 212, 2 0 0, 2 ହେନେ 30, 2 ଦୁନେ 4, 4 ଦୁନେ 8, 8 ଦୁନେ 16। ଇଏ କେତେ ଅଛି? 30। ଇଏ 16। 30ରୁ 16 ଗଲେ କେତେ ହେଇଯିବ କି? 14 ହେଲାଣି, 14 ନାହିଁ କି? ହେଲା। ତେଣୁ କ'ଣ କରିବ? ତୁମେ ଲେଖିବ ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ମାଇନସ୍ 16 ଏକ୍ସ ଗଲେ କେତେ ହେଇଯିବ? 14 ଏକ୍ସ ହେବ। ଆଉ ଏ ଦୁଇଟା ଗୁଣିଲେ କେତେ ହେବ? ମାଇନସ୍ 480 ହେବ, ଇକ୍ୱାଲ୍ 0। ଏଠୁ ଏକ୍ସ, ଏଠି ଏକ୍ସ ଗୋଟେ କମନ୍ ଆସିବ, ଆସିଲେ କେତେ ହେବ? ଏକ୍ସ ପ୍ଲସ୍ 30 ହେଲା କି? ତା ସହିତ ମାଇନସ୍ 16 ଏଠି ଆସିବ। ଏକ୍ସ ମାଇନସ୍ ପ୍ଲସ୍ ମାଇନସ୍ 16ରେ କେତେ ଗୁଣିବା? 30 ଗୁଣିଲେ 480 ହେବ, ଇକ୍ୱାଲ୍ 0। ତେବେ ଏକ୍ସ ପ୍ଲସ୍ 30 କମନ୍ ଆସିବ, କାରଣ ଏଠି ଅଛି ଏକ୍ସ ପ୍ଲସ୍ 30, ଏଠି ବି ଅଛି ଏକ୍ସ ପ୍ଲସ୍ 30, କମନ୍ ଆସିବ। ତାପରେ ରହିବ କେତେ ଆଉ? ତାହେଲେ ରହିବ ଏକ୍ସ ରହିବ, ଇଏ ମାଇନସ୍ 16 ରହିବ, ଇକ୍ୱାଲ୍ 0। ଅତଏବ ଏକ୍ସ ପ୍ଲସ୍ 30 ଇକ୍ୱାଲ୍ 0, ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ 16 ଇକ୍ୱାଲ୍ 0। ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ 30 ହେଇଯିବ। ଏଟା ପ୍ଲସ୍ 30 ଇକ୍ୱାଲ୍ ଦେଲେ ମାଇନସ୍ 30। ଇଏ କେତେ ହେଇଯିବ? ମାଇନସ୍ 16ଟା କେତେ ହେଇଯିବ? ପ୍ଲସ୍ 16। ଏଇଟାକୁ ହିଁ ନେବା, କାରଣ ଗୋଟେ କର୍ଣ୍ଣର ଦୈର୍ଘ୍ୟ କେବେ ମାଇନସ୍ରେ ଯିବ ନାହିଁ, ଏଟା ପ୍ଲସ୍ରେ ହେବ। ତେଣୁ ଏଇଟା କେତେ ହେଇଗଲା? 16 ହେଲା AC କର୍ଣ୍ଣ ଦୈର୍ଘ୍ୟ। ଅତଏବ AC ଆମେ କେତେ ନେଇଛନ୍ତି? ଏକ୍ସ ନେଇଛନ୍ତି। ଏକ୍ସଟା ମୂଲ୍ୟ କେତେ ବାହାରିଲା କି? 16 ବାହାରିଲା। ଲେଖିଦେବ 16 ସେମି। ସେଇଭଳି ଯେଉଁ BD ଆମେ କେତେ ନେଇଥିଲେ? ଏକ୍ସ ପ୍ଲସ୍ 14। ତାମାନେ 16 ପ୍ଲସ୍ 14 କେତେ ହେଇଯିବ? ଇଏ 30 ସେମି। ସରିଲା କଥା। ଏବେ ସିଏ ପଚାରିଛି ପରିସୀମା ବାହାର କରିବା ପାଇଁ। ପରିସୀମା କେମିତି ବାହାର କରିବା? ପରିସୀମା ବାହାର କରିବାକୁ ଗଲେ ବାହୁ ଦରକାର। ବିନା ବାହୁରେ ପରିସୀମା କେବେ ବାହାରିବ ନାହିଁ। ତେଣୁ ବାହୁ କେମିତି ବାହାର କରିବା ଆମେ ଲକ୍ଷ୍ୟ କରିବା। ଏଠି ଲକ୍ଷ୍ୟ କର, ଲେଖିବ AC equal AC କର୍ଣ୍ଣ କେତେ ଲେଖିବ? D1। BD କର୍ଣ୍ଣ କେତେ ନେବା ଆମେ? D2। ତେଣୁ ବାହୁ ବାହାର କରିବା ପାଇଁ ଆମେ କ'ଣ କରିବା? ଏଠି ସୂତ୍ର ପକାଇବା D1 Bai 2ର square plus D2 Bai 2ର square root over. ଅତଏବ D1ଟା ଏଠି କେତେ ଅଛି? AC କର୍ଣ୍ଣ କେତେ ବାହାରିଲା? 16। 16 ବାଇ 2ର ସ୍କୋୟାର ପ୍ଲସ୍ D2 କେତେ ଅଛି ଏଠି? ବି D2 ବି ନୁହେଁ କି? BD ନୁହେଁ କି? BD କେତେ ମୂଲ୍ୟ ବାହାରିଛି? 30। 30 ବାଇ 2ର ସ୍କୋୟାର ରୁଟ୍ ଓଭର। ଇଏ 16 2 କଲେ କେତେ? 8 ହେଇଯିବ। 8ର ସ୍କୋୟାର ପ୍ଲସ୍ ଇଏ 30ର 2 କାଟିଲେ କେତେ? 15। 15ର ସ୍କୋୟାର ରୁଟ୍ ଓଭର। ଇଏ 8 8 64, ପ୍ଲସ୍ 15ରୁ 2 ଗଲେ କେତେ? 225।
5 4 9, 6 7 8, 2 କି 2। ଦେଖ, 289 ବର୍ଗମୂଳ କେତେ ହେଇଯିବ? 17 ହେଇଯିବ ବର୍ଗମୂଳ। ତାହେଲେ ବାହୁ କେତେ ବାହାରିଲା ଏଠି? 17। ଯଦି ବାହୁ ବାହାରି ପଡ଼ିଲା 17, ଆମେ ଜାଣିଛନ୍ତି ରମ୍ବସ ଚାରିଟାଙ୍କ ବାହୁ ସମାନ ବୋଲି। ତେଣୁ ଚାରିଥର ଆମେ କ'ଣ କରିବା? 17କୁ 4 ଗୁଣିଦେବା, କ'ଣ ବାହାରି ପଡ଼ିବ? ପରିସୀମା। ହେଲା କି? କେତେ ଗଲା? 68 ପରିସୀମା ବାହାରି ପଡ଼ିବ। ଏ ପଚାରିଥିଲା ଆମକୁ, ସରିଗଲା ଅଙ୍କଟା। 14 ନମ୍ବର କ'ଣ ଅଛି? ଗୋଟେ ରମ୍ବସର ବାହୁର ଦୈର୍ଘ୍ୟ 13 ମିଟର। ଗୋଟେ ରମ୍ବସ ଅଛି, ତାର ବାହୁ ଅଛି କେତେ? 13 ମିଟର। ଇଏ ହେଲା 13 ମିଟର, ଇଏ ବି 13, ଇଏ ବି 13, ଇଏ ବି 13, 13 ମିଟର। କର୍ଣ୍ଣର ଦୈର୍ଘ୍ୟ 24, ଗୋଟେ କର୍ଣ୍ଣ ହେଉଛି 24, ଏଇଟା ହେଲା 24 ମିଟର। ହେଲେ ଏହାର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ, ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆଉ ଗୋଟେ କର୍ଣ୍ଣ ବାହାର କରିବା। ଆଉ ଗୋଟେ କର୍ଣ୍ଣ ଗୋଟାଟା ଅଛି। ହଁ, ଏଠି କେମିତି ବାହାରିବ? ବାହୁ ଫର୍ମୁଲା ବି କରିଦେବା। ବାହୁ ଯଦି ଦେଇଦେଇଛି ପକାଇଦେବା। ଲେଖ, AC ହେଉଛି କର୍ଣ୍ଣ କେତେ ନା 24 ମିଟର। ଅତଏବ ବାହୁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଅଛି? 13 ମିଟର। ଏଠି କ'ଣ କରିବା? ବାହୁର ସୂତ୍ର ପକାଇବା। ଆଗେ ଲେଖିଦେବା ଏଠି ଯେ AC କର୍ଣ୍ଣ ହେଉଛି କେତେ? D1। BD କର୍ଣ୍ଣ ହେଉଛି D2। ଅତଏବ ବାହୁ ଇକ୍ୱାଲ୍ D1 Bai 2ର square plus D2 Bai 2ର square root over D1ଟା କେତେ ଅଛି ଏଠି ପିଲାମାନେ? କର୍ଣ୍ଣ AC କର୍ଣ୍ଣ 24 ଦେଇଛି ନା ନାହିଁ? 24 ବାଇ 2ର ସ୍କୋୟାର ପ୍ଲସ୍ D2 ମୂଲ୍ୟ ଦେଇନେଇ, ତାକୁ ଲେଖିଦେବ ଏମିତି, ତା ରୁଟ୍ ଓଭର୍ କରିବ। ବାହୁର ମୂଲ୍ୟ କେତେ ଅଛି ଏଠି? 13 ହେଲା। ଏ ଯେଉଁ ବର୍ଗମୂଳ ଅଛି ଏପଟେ କ'ଣ ହେଇଯିବ? ସ୍କୋୟାର ହେଇଯିବ। ଇକ୍ୱାଲ୍ ଇଏ କାଟିଦେବ, 12, 12 ସ୍କୋୟାର ପ୍ଲସ୍ D2 Bai 2ର ସ୍କୋୟାର। ଆଉ ବର୍ଗମୂଳ ବସିନି, ବର୍ଗମୂଳ ଏଠି ପଳେଇ ସ୍କୋୟାର ହେଇଛି ଏପଟେ। 13 ବର୍ଗମୂଳ ସ୍କୋୟାର କେତେ? 100 କେତେ ବି 13 ସ୍କୋୟାର ଆଉ କ ହଁ, ଆଉ ପୁଣି ଅଥଚ 12 ସ୍କୋୟାର ଯେ କେତେ? 144 ପ୍ଲସ୍ ଇଏ D2ର ସ୍କୋୟାର, ଯିଏ D2ର ସ୍କୋୟାର ହେବ, ଦୁଇ ଦୁଇଥର ଗଲେ କେତେ ହେଇଯିବ? 4 ହେଇଯିବ। 169, ଏଇଟା ଏପଟେ ମାଇନସ୍ 144 ଇକ୍ୱାଲ୍ D2ର ସ୍କୋୟାର ବାଇ 4। ଇଏ କେତେ ହେଇଯିବ? 25 ହେଇଯିବ। ଇକ୍ୱାଲ୍ D2ର ସ୍କୋୟାର ବାଇ 4। ଏଟା ଗୁଣିଦେବା। D2ର ସ୍କୋୟାର ଇକ୍ୱାଲ୍ 25 ଗୁଣନ କେତେ ହେଇଯିବ? 4। ଅତଏବ ଖାଲି D2 କେତେ ହେଇଯିବ ନା 25 ଗୁଣନ 4ର ବର୍ଗମୂଳ କେତେ ହେଇଯିବ? D2ଟା ଇଏ 25 ବର୍ଗମୂଳ ଯେ 5, ଇଏ ତାର ବର୍ଗ 2। D2 କେତେ ହେଇଯିବ ନା 5 ଦୁନେ 10 ବାହାରି ପଡ଼ିବ। ହେଲା କି? ତାହେଲେ ଏଠି BD ଯେଉଁ ଆଉ ଗୋଟେ କର୍ଣ୍ଣ D2 ବାହାରିଲା, D2 କେତେ ବାହାରିଲା? 10 ମିଟର ବାହାରିଲା। ଏଇଟା ହେଲା BD। BD ଆମେ ନେଇଥିଲେ D2, ଦେଖିବ ହେଲା। ତାହେଲେ ଏଇଟା ବି 10 ମିଟର ହେଇଗଲା। ସେ ପଚାରିଥିଲା ଆମକୁ କ'ଣ? ରମ୍ବସର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ପାଇଁ କରିଦେଲେ। ଏବେ ପଚାରିଛି ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ରମ୍ବସର କ୍ଷେତ୍ରଫଳ କିନ୍ତୁ ବାହାର କରିବା ସୂତ୍ର କ'ଣ? ହାଫ୍ ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। ହାଫ୍ ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ ହେଲେ କର୍ଣ୍ଣ ଦ୍ୱୟ କିଏ କିଏ? AC ଗୁଣନ BD। Half ଗୁଣନ AC ହେଉଛି 24 ମିଟର ଆଉ BD ବାହାରିଲା 10 ମିଟର। କାଟିଦେଲେ କେତେ? 2 କେ 2, 2 ଦୁନେ 4, 12 ଦଶା 120 ବର୍ଗ ମିଟର ହେଲା। ଦେଖ ପିଲାମାନେ, 15 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ରମ୍ବସର ବାହାର ଦୈର୍ଘ୍ୟ ଦେଇଛି 17। ଗୋଟେ ରମ୍ବସ ସେମିତି ଦେଇଛି, ତା ନାଁ ଲେଖିଦେବା ABCD। ତାର ବାହୁ ଗୁଡ଼ା 17 ମିଟର ଦେଇଛି, 17 ସେମି ଦେଇଛି, ସରି, 17 ସେଣ୍ଟିମିଟର, 17 ସେଣ୍ଟିମିଟର, 17 ସେଣ୍ଟିମିଟର। ଲେଖିବା କ'ଣ? ABCD ଏକ ରମ୍ବସ ଯାହାର ବାହୁର ଦୈର୍ଘ୍ୟ କେତେ? 17 ସେଣ୍ଟିମିଟର। ଅତଏବ ସେ ଆଉ ଗୋଟେ କଥା କ'ଣ ଦେଇ ଜାଣିଛ ନା ଏଠି 15 ନମ୍ବର ପ୍ରଶ୍ନରେ ଯେ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଅଛି 8:5। ମାନେ AC ଆଉ BD ଯେଉଁ ନାହିଁ ନା, ସରି, AC ଓ BD corner ଅନୁପାତ କେତେ ଦେଇଛି? କେତେ ଦେଇଛି ଏଠି? 8:15 ଦେଇଛି, 8:15। ତାହେଲେ ଲେଟ୍ ମନେକର ଏସିର ଦୈର୍ଘ୍ୟ କେତେ ହେବ? ଏସିର ଦୈର୍ଘ୍ୟ କେତେ ନେବା ଆମେ? 8x ନେବା। ବିଡ଼ିର ଦୈର୍ଘ୍ୟଟା ଆମେ କେତେ ନେବା? 15x। ଯେହେତୁ ବାହୁ ଦେଇଦେଇଛି, ଏ ବାହୁରୁ ଆମେ ବାହାର କରିବା। ବାହୁ ଦେଇ ଖାଲି ଖାଲି ଦେଇଛି କି ବାହୁ? ଗୋଟେ କାରଣ ଥିବ କି ଦେଇଛି ନା। ଆଉ ସେଠି ପ୍ରୟୋଗ କରି ଆମେ ଲେଖିବା ବାହୁ ଇକ୍ୱାଲ୍ ନା, ଆଗକୁ ତ ଲେଖିଦିଅ ଏଠି ଯେ AC କର୍ଣ୍ଣ ହେଉଛି କ'ଣ? D1। ଆଉ BD କର୍ଣ୍ଣ କେତେ ହେଇଯିବ? D2। ଲକ୍ଷ୍ୟ କର, ଲେଖିବା କ'ଣ? ବାହୁ ଇକ୍ୱାଲ୍ D1 Bai 2ର square plus D2 Bai 2ର ସ୍କୋୟାରର ବର୍ଗମୂଳ। ତ ବାହୁ କେତେ ଅଛି ଏଠି ପିଲାମାନେ? 17 ଅଛି। 17 ଇକ୍ୱାଲ୍ ଡି ୱାନ୍ଟା ଯେ ମୂଲ୍ୟ ଆମେ କେତେ ନେଇଛନ୍ତି? 8 ଏକ୍ସ ନେଇଛନ୍ତି, ବାଇ 2ର ସ୍କୋୟାର ପ୍ଲସ୍ ଏଟା କେତେ ନେଇଛନ୍ତି? 15 ଏକ୍ସ ବାଇ 2ର ସ୍କୋୟାର ବର୍ଗମୂଳ। ଏଇ ଯେଉଁ ବର୍ଗମୂଳଟା ଏପଟେ ହେଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ। 17 କ'ଣ କରିବା? ଏଟାକୁ ସ୍କୋୟାର କରିଦେବା। ବଳିବ କେତେ? ଏଠି କାଟିଦେବା, 2 ଚଉ 8, 4 ଏକ୍ସ ରହିବ, 4 ଏକ୍ସର ସ୍କୋୟାର ପ୍ଲସ୍ 21 ଭଳିଆ କଟାକଟି କରିବା ଥାଉ, କାରଣ 15 ଅଛି ନା, ଅଯୁଗ୍ମ ସଂଖ୍ୟାଟା, କାହିଁ ଦଶମିକ ଆଡ଼କୁ ଯିବା ହେଲା, ତା ରଖିବା ଥାଉ। 15 ଏକ୍ସର ସ୍କୋୟାର ଯେ କେତେ ହେଇଯିବ? 225 ଏକ୍ସର ସ୍କୋୟାର। ଏ 2ର ସ୍କୋୟାର ଯିଏ 4। 17 ବର୍ଗ ସ୍କୋୟାର ଯିଏ କେତେ? 289 ଇକ୍ୱାଲ୍ 4 ଏକ୍ସକୁ ଦୁଇଥର ଗୁଣିବା, କେତେ ହେଇଯିବ? 4 ଚଉ 16, ଇଏ ଏକ୍ସର ସ୍କୋୟାର ପ୍ଲସ୍ 225 X square by 4 equal, ଏକ ଲସ୍ ବାହାର କର, 4 ତଳେ 1 ଅଛି, 4 ହେବ 16 ଚଉ 64 ଏକ୍ସର ସ୍କୋୟାର ପ୍ଲସ୍ ଇଏ ହେଲା 225 ଏକ୍ସର ସ୍କୋୟାର 289। ଏଠି ରହିବ 64 ଏକ୍ସର ସ୍କୋୟାର ପ୍ଲସ୍ 225 ଏକ୍ସର ସ୍କୋୟାର ଇକ୍ୱାଲ୍, ଏକୁ ନେଇକି ଏଥିରେ ଗୁଣିଦେବା, 289ରେ କେତେ ଗୁଣିବା? ଗୁଣନ 4। ଏକୁ ମିଶାଇ ଦିଅ, 5 4 9, 6 7 8, 2 କି 2, ଏତିକିରେ ସ୍କୋୟାର ମିଶିଲା ଦୁଇଟା ଆଗେ କେତେ? ଏତିକି ରଖିଦେବା, 289 ଗୁଣନ 4, ଏକ୍ସ ସ୍କୋୟାର ଇକ୍ୱାଲ୍ 289 ଗୁଣନ 4 ଡିଭାଇଡ଼ ବାଇ କେତେ ହେଇଯିବ? 289 ହରିବା, କଟିଲେ କେତେ ହେଇଯିବ? ଏଠି ଖାଲି 4 ରହିବ। ଏକ୍ସ ସ୍କୋୟାର କେତେ ହେଇଗଲା? 4। ହେଁ, ଏକ୍ସ କେତେ ହେଇଯିବ? 4 ବର୍ଗମୂଳ ଏକ୍ସ କେତେ? 4 ବର୍ଗମୂଳ ଯିବ କେତେ? 2 ବାହାରିଲା, ବୁଝିଲ? ଯଦି ବାହାରିଲା 2, ତମେ ମନେ ପକାଅ ଯେ ଏ ସି ଆମେ କର୍ଣ୍ଣ କେତେ ନେଇଥିଲେ? 8 ଏକ୍ସ ନେଇଥିଲେ। ତାହେଲେ ଏ ସି କର୍ଣ୍ଣ କେତେ ହେବ? 8 ଇଣ୍ଟୁ 2, କାରଣ ଏକ୍ସ ବାହାରିଛି 2, ଏକ୍ସ ଯେହେତୁ 2 ବାହାରିଛି ତା ଜାଗାରେ 2 ପକାଇବା, 8 ଦୁନେ ହେଇଯିବ 16। 16 ବି ଡି କର୍ଣ୍ଣ କେତେ ଆମେ ନେଇଥିଲେ? 15 ଏକ୍ସ। 15 ଗୁଣନ ଏକ୍ସ ଜାଗାରେ କେତେ ଲେଖିବା? 2। 15 ଦୁନେ ଉତ୍ତର କେତେ ହେଇଯିବ? 30 ହେଲା। ସରିଲା ପରେ ସେ ମାଗିଥିଲା ମୁଁ କ'ଣ ନା ରମ୍ବସର କ୍ଷେତ୍ରଫଳ କେତେ? ରମ୍ବସର କ୍ଷେତ୍ରଫଳ ହାଫ୍ ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। ହାଫ୍ ଗୁଣ କର୍ଣ୍ଣ ଦ୍ୱୟ କିଏ କିଏ ବାହାରିଲା? ଗୋଟେ ହେଲା 30 ବାହାରିଲା, ଆଉ ଗୋଟେ କେତେ ହେଲା? 16 30, ଆଉ ଗୋଟେ ହେଲା 16 ହେଲା। ଦୁଇରେ କାଟିଦେବ, ଦୁଇ ଅଷ୍ଟା 16 କଟିଗଲା, ହେଲେ 8 ତିରି 24, ଗୋଟେ ଶୂନ, 240 ବର୍ଗ ମିଟର। ସରିଲା ତ?